କର୍ଣ୍ଣ ମହାଭାରତ କାଳର ଏପରି ଜଣେ ଯୋଦ୍ଧା, ଯାହାଙ୍କୁ କିଏ ମଧ୍ୟ ଯୁଦ୍ଧରେ ହରାଇ ପାରିଥାନ୍ତା। ନିଜର ପିତା ସୂର୍ଯ୍ୟଦେବଙ୍କ ପାଖରୁ ମିଳିଥିବା କବଚ ଏବଂ କୁଣ୍ଡଳ କାରଣରୁ ସେ ଅମର ଥିଲେ। ତାଙ୍କୁ କେହି ମଧ୍ୟ ମାରିପାରିନଥାନ୍ତେ। ଏହି ଯୁଦ୍ଧ ସମୟରେ ଅର୍ଜୁନଙ୍କ ହାତରେ ତାଙ୍କର ମୃତ୍ୟୁ ହେଲା, କିନ୍ତୁ ଏହା ପଛରେ ଆଉ ଜଣେ ଦେବତାଙ୍କର ହାତ ଥିଲା, ଆଉ ସେ ହେଉଛନ୍ତି ଇନ୍ଦ୍ରଦେବ, ସ୍ୱର୍ଗାଲୋକର ରାଜା ଏବଂ ଅର୍ଜୁନଙ୍କର ପିତା, ଯିଏ ନିଜ ପୁତ୍ରଙ୍କର ରକ୍ଷା କରିବାକୁ କିଛି ମଧ୍ୟ କରିପାରିଥାନ୍ତେ। ଇନ୍ଦ୍ରଦେବ ଜାଣିଥିଲେ ଯୁଦ୍ଧରେ ଅର୍ଜୁନ ଏବଂ କର୍ଣ୍ଣଙ୍କର ଆମ୍ନା ସାମ୍ନା ହେବା ସୁନିଶ୍ଚିତ ଅଟେ। ସେଥିପାଇଁ ଗୋଟିଏ ଦିନ ଯୁଦ୍ଧ ପୂର୍ବରୁ ଇନ୍ଦ୍ରଦେବ ଏକ ସାଧୁଙ୍କର ବେଶ ଧାରଣ କରି କର୍ଣ୍ଣଙ୍କ ପାଖରେ ପହଞ୍ଚିଗଲେ ଏବଂ ଛଳ କରି କର୍ଣ୍ଣଙ୍କର କବଚ ଏବଂ କୁଣ୍ଡଳକୁ ଦାନରେ ମାଗି ଆଣିଲେ। କର୍ଣ୍ଣ ଜାଣିଥିଲେ କି ପ୍ରକୃତରେ ଇଏ ଇନ୍ଦ୍ରଦେବ ଅଟନ୍ତି, ଯିଏ ଚାହାନ୍ତି ନାହିଁ କି କର୍ଣ୍ଣ ଅମର ରୁହନ୍ତୁ। ତଥାପି ମଧ୍ୟ କର୍ଣ୍ଣ ନିଜର କବଚ ଏବଂ କୁଣ୍ଡଳକୁ ଦାନ କରିଦେଲେ ଏବଂ ଯୁଦ୍ଧରେ ତାଙ୍କର ମୃତ୍ୟୁ ହୋଇଗଲା। କାହିଁକି କେହି ଇନ୍ଦ୍ରଦେବଙ୍କ ବିଷୟରେ ବେଶୀ କିଛି କଥା ହୁଅନ୍ତି ନାହିଁ? କାହିଁକି କେହି ଇନ୍ଦ୍ରଦେବଙ୍କର ପୂଜା ଅର୍ଚ୍ଚନା କରନ୍ତି ନାହିଁ? ଆଜିର ଏହି ଭିଡ଼ିଓରେ ଆମେ ଇନ୍ଦ୍ରଦେବଙ୍କ ସମ୍ପର୍କରେ ଏଭଳି କିଛି କଥାମାନ ଜାଣିବା, ଯାହା ଆପଣମାନଙ୍କୁ ବି ଆଶ୍ଚର୍ଯ୍ୟ କରିଦେବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦେବରାଜ ଇନ୍ଦ୍ର, ଯାହାଙ୍କର ମୁଖ୍ୟ ଅସ୍ତ୍ର ବଜ୍ର ଅଟେ, ଯିଏ ଗୋଟିଏ ଧଳା ଦାନ୍ତ ଥିବା ଐରାବତ ହାତୀ ଉପରେ ବସି ଯାତ୍ରା କରନ୍ତି। ବେଦ ଅନୁସାରେ ଇନ୍ଦ୍ରଦେବ ଅନେକ ଥର ଦେବତାମାନଙ୍କୁ ଏବଂ ପୁରା ସ୍ୱର୍ଗକୁ ଅନେକ ରାକ୍ଷସମାନଙ୍କ ପାଖରୁ ବଞ୍ଚାଇଥିଲେ। କିନ୍ତୁ ଥରେ ଭିତ୍ରା ନାମକ ଏକ ଖତରନାକ ରାକ୍ଷସ ସ୍ୱର୍ଗକୁ ନିଜର ଅଧୀନରେ ନେଇଗଲା। ଏହା ସହିତ ସେ ଧରାପୃଷ୍ଠରୁ ମଧ୍ୟ ସବୁ ପାଣିକୁ ଚୋରାଇ ନେଇଗଲା। ସେହି ସମୟରେ ଇନ୍ଦ୍ରଦେବ ଏହି ପ୍ରତିଜ୍ଞା ନେଇଥିଲେ କି ସେ ସ୍ୱର୍ଗକୁ ଜିତିବା ସହିତ ପୃଥିବୀକୁ ପାଣି ମଧ୍ୟ ଫେରାଇ ଆଣିବେ। କିନ୍ତୁ ଭିତ୍ରାକୁ ମାରିବା ଏତେଟା ସହଜ ନଥିଲା। ତାକୁ ବରଦାନ ମିଳିଥିଲା କି ତାକୁ କୌଣସି ମଧ୍ୟ ଅସ୍ତ୍ର ଦ୍ୱାରା ମାରି ହେବ ନାହିଁ। ସେଥିପାଇଁ ଏହି ସମସ୍ୟାର ସମାଧାନ କରିବା ପାଇଁ ଇନ୍ଦ୍ରଦେବ ବ୍ରହ୍ମାଙ୍କ ସହିତ ଋଷି ଦଧିଚିଙ୍କ ପାଖରେ ପହଞ୍ଚିଲେ, କାରଣ କେବଳ ତାଙ୍କର ଅସ୍ଥିରୁ ହିଁ ଏଭଳି ଅସ୍ତ୍ର ତିଆରି କରାଯାଇ ପାରିଥାନ୍ତା, ଯାହାଦ୍ୱାରା ଭିତ୍ରାଙ୍କୁ ମରାଯାଇ ପାରିଥାନ୍ତା। ଆଉ ଠିକ୍ ସେମିତି ହିଁ ହେଲା। ଋଷି ଦଧିଚି ନିଜର ପ୍ରାଣ ପରିତ୍ୟାଗ କରିଲେ ଏବଂ ତାଙ୍କର ହାଡ଼ରୁ ହିଁ ଇନ୍ଦ୍ରଦେବଙ୍କର ଅସ୍ତ୍ର ବଜ୍ରର ନିର୍ମାଣ ହେଲା, ଯାହା ସାହାଯ୍ୟରେ ଇନ୍ଦ୍ରଦେବ ଭିତ୍ରାକୁ ମାରିଦେଲେ। ଏହା ପରେ ସବୁ ଦେବତାମାନେ ପ୍ରସନ୍ନ ହେଇ ଇନ୍ଦ୍ରଦେବଙ୍କୁ ନିଜର ରାଜା ବୋଲି ଘୋଷଣା କରିଦେଲେ। ଆଉ ଇନ୍ଦ୍ରଦେବ ଧରାପୃଷ୍ଠକୁ ବର୍ଷା ରୂପରେ ପାଣି ଫେରାଇ ଦେଲେ। ସେବେଠାରୁ ଇନ୍ଦ୍ରଦେବଙ୍କୁ ବର୍ଷାର ଦେବତା ବୋଲି କୁହାଯାଏ। ଇନ୍ଦ୍ରଦେବଙ୍କର ପତ୍ନୀଙ୍କର ନାମ ସଚି ଥିଲା। ଇନ୍ଦ୍ରଙ୍କର ବହୁତ ନାରୀଙ୍କ ସହିତ ସମ୍ପର୍କ ମଧ୍ୟ ଥିଲା। ସ୍ୱର୍ଗ ଉପରେ ତାଙ୍କର ପୁରା ରାଜୁତି ଥିଲା। ସ୍ୱର୍ଗର ସବୁଠାରୁ ସୁନ୍ଦର ବଗିଚା ନନ୍ଦନକାନନରେ ଏକ କଳ୍ପବୃକ୍ଷ ରହିଥିଲା। ଏହି ଗଛ କାହାର ମଧ୍ୟ କୌଣସି ମଧ୍ୟ ଇଚ୍ଛାକୁ ପୂରଣ କରିଦେଉଥିଲା। ଯେଉଁଠି ଗୋଟିଏ ପଟରେ ଇନ୍ଦ୍ରଦେବଙ୍କ ପାଖରେ କୌଣସି ମଧ୍ୟ ଜିନିଷରୁ କିଛି ମଧ୍ୟ କମି ନଥିଲା, ସେଇଠି ଅସୁରମାନଙ୍କ ପାଖରେ ସବୁ କିଛିର କମି ହିଁ ଥିଲା। ସେଥିପାଇଁ ଅସୁରମାନେ ପ୍ରାୟ ସମୟରେ ଏହି ସ୍ୱର୍ଗ ଉପରେ ଆକ୍ରମଣ କରୁଥିଲେ, ଯାହା ଫଳରେ ପ୍ରାୟ ସମୟରେ ଏହି ଯୁଦ୍ଧକୁ ନେଇ ଇନ୍ଦ୍ରଦେବ ବ୍ୟସ୍ତ ରହୁଥିଲେ। କୁହାଯାଏ କି ଦେବତାମାନେ ସବୁବେଳେ ଯୁଦ୍ଧରେ ଜିତନ୍ତି, କିନ୍ତୁ ଇନ୍ଦ୍ରଦେବ ଜିତିବା ସହିତ ଅନେକ ସମୟରେ ପରାଜୟ ମଧ୍ୟ ହେଉଥିଲେ। ସେଥିପାଇଁ ଯେତେବେଳେ ଅସୁରମାନଙ୍କର ପଲ୍ଲା ଭାରି ହେଇଯାଏ, ଇନ୍ଦ୍ରଦେବ ତ୍ରିମୂର୍ତ୍ତିଙ୍କର ସାହାଯ୍ୟ ନେଉଥିଲେ। ତାଙ୍କର ସାହାଯ୍ୟରେ ଇନ୍ଦ୍ରଦେବ ସ୍ୱର୍ଗକୁ ପୁଣି ପ୍ରାପ୍ତ କରିପାରୁଥିଲେ। ସମସ୍ତ ବିପଦରୁ ସ୍ୱର୍ଗକୁ ମୁକ୍ତ ହେଇଯାଉଥିଲା। ତଥାପି ମଧ୍ୟ ରାଜ୍ୟ ହରାଇବାର ଚିନ୍ତା ତାଙ୍କୁ ସର୍ବଦା ଘାରିକି ରହୁଥିଲା। ତାଙ୍କର ଡରର ଆଉ ଏକ କାରଣ ଥିଲା ଏକ ପ୍ରଥା। ଏହି ପ୍ରଥା ଅନୁସାରେ କେଉଁ ମଧ୍ୟ ମନୁଷ୍ୟ କିମ୍ବା ଦେବତା 1000 ଅଶ୍ୱମେଧ ଯଜ୍ଞ କରିଲେ ଇନ୍ଦ୍ରଦେବଙ୍କର ପଦବୀକୁ ପ୍ରାପ୍ତ କରିପାରିବ। ସେଥିପାଇଁ ଇନ୍ଦ୍ରଦେବ କେବେ ମଧ୍ୟ ପୁରାପୁରି ଭାବରେ ନିଶ୍ଚିନ୍ତ ହେଇ ରହିପାରୁନଥିଲେ। ତାଙ୍କୁ ସବୁବେଳେ ଏକ ଇନସିକ୍ୟୁରିଟି ଲାଗିକି ରହୁଥିଲା। ଧୀରେ ଧୀରେ ଏହି ଇନସିକ୍ୟୁରିଟି, ଏକ ଡର ଯୋଗୁଁ ଇନ୍ଦ୍ରଦେବ ଅନ୍ୟମାନଙ୍କ ଉପରେ ନିଜର ପୁରା କଣ୍ଟ୍ରୋଲ ରଖିବାକୁ ଚାହୁଁଥିଲେ। ତେଣୁ ଦେବତାମାନଙ୍କ ସହିତ ପୃଥିବୀବାସୀଙ୍କ ଉପରେ ମଧ୍ୟ ସେ ନିଜର ଡରକୁ କାୟମ ରଖିବାକୁ ଚାହିଁଲେ। ଯଦି କେହି ତାଙ୍କର ବିରୁଦ୍ଧରେ ଯାଏ, ତାହେଲେ ସେ କ୍ରୋଧରେ ଅତ୍ୟଧିକ ବର୍ଷା କରିଦେଉଥିଲେ। ନିଜର ଫସଲକୁ ସୁରକ୍ଷିତ ରଖିବାକୁ ପୃଥିବୀବାସୀ ଇନ୍ଦ୍ରଦେବଙ୍କର ପୂଜା ଅର୍ଚ୍ଚନା କରିବାକୁ ଲାଗିଲେ। ଯଜ୍ଞ ଏବଂ ତପସ୍ୟା କରୁଥିବା ଋଷିମାନଙ୍କୁ ଇନ୍ଦ୍ରଦେବ ଭୟ ମଧ୍ୟ କରୁଥିଲେ। ସେ ଭାବୁଥିଲେ ଯେ ନିଜର ତପସ୍ୟା ବଳରେ ସେମାନେ ତାଙ୍କ ପାଖରୁ ସବୁ କିଛି ଛଡ଼ାଇ ନେବେ। ତେଣୁ ଅଲଗା ଅଲଗା ଉପାୟ କରି ସେ ମୁନି ଋଷିମାନଙ୍କର ତପସ୍ୟାକୁ ଭଙ୍ଗ ମଧ୍ୟ କରିଦେଉଥିଲେ। ଥରେ ଯେତେବେଳେ ଗୁରୁ ବିଶ୍ୱାମିତ୍ର ତପସ୍ୟାରେ ନିମଗ୍ନ ଥିଲେ, ସେତେବେଳେ ଇନ୍ଦ୍ରଦେବ ମେନକା ନାମ୍ନୀ ଜଣେ ଅପ୍ସରାଙ୍କୁ ତାଙ୍କର ଧ୍ୟାନଭଗ୍ନ କରିବାକୁ ପଠାଇଲେ ଏବଂ ସେଥିରେ ସଫଳ ମଧ୍ୟ ରହିଲେ। ଇନ୍ଦ୍ରଦେବ ଅହଙ୍କାରୀ ଥିଲେ। ଏହା ସହିତ କାମନା ବାସନାରେ ସେ ପରିପୂର୍ଣ୍ଣ ଥିଲେ। ଏହି କଥାର ପ୍ରମାଣ ଅହଲ୍ୟାଙ୍କର କାହାଣୀରୁ ହିଁ ମିଳିଥାଏ। ଅହଲ୍ୟା ମହର୍ଷି ଗୌତମଙ୍କର ପତ୍ନୀ। ତାଙ୍କ ସୌନ୍ଦର୍ଯ୍ୟର ଚର୍ଚ୍ଚା ତିନି ଲୋକରେ ହେଉଥିଲା। ଇନ୍ଦ୍ରଦେବ ତାଙ୍କର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ତାଙ୍କ ସହିତ ସମ୍ଭୋଗ କରିବାକୁ ଚାହୁଁଥିଲେ। ସେ ପୃଥିବୀ ଲୋକକୁ ଆସିଲେ ଯେତେବେଳେ ମହର୍ଷି ଗୌତମ ବାହାରକୁ ଯାଇଥିଲେ, ତ ଇନ୍ଦ୍ରଦେବ ମହର୍ଷି ଗୌତମଙ୍କ ବେଶରେ ଯାଇ ଅହଲ୍ୟାଙ୍କ ସହିତ ସମ୍ପର୍କ ସ୍ଥାପନ କରିଲେ। କିଛି ସମୟ ପରେ ଅହଲ୍ୟା ଜାଣିପାରିଲେ କି ସେ ତାଙ୍କର ପତି ନୁହନ୍ତି। ସେ ତାଙ୍କୁ ପଚାରିଲେ, ପ୍ରକୃତରେ ତୁମେ କିଏ ଅଟ? ସେ ଜାଣିବାକୁ ପାଇଲେ ସେ ଇନ୍ଦ୍ରଦେବ ଅଟନ୍ତି। ଆଉ ଠିକ୍ ସେତିକି ବେଳେ ମହର୍ଷି ଗୌତମ ସେଠାରେ ଆସି ପହଞ୍ଚିଗଲେ। ଏସବୁ କିଛିକୁ ଦେଖି ସେ ବହୁତ କ୍ରୋଧିତ ହେଇ ଉଠିଲେ ଏବଂ ଅହଲ୍ୟାଙ୍କୁ ପଥର ପାଲଟି ଯିବାର ଅଭିଶାପ ଦେଲେ। ଏହା ସହିତ ମହର୍ଷି ଗୌତମ ଇନ୍ଦ୍ରଦେବଙ୍କୁ ଏକ ଭୟଙ୍କର ଅଭିଶାପ ଦେଲେ, ତାଙ୍କର ଶରୀରରେ 1000 ଯୋନି ହେଇଯିବ। ଏହି ଅଭିଶାପ ମିଳିବା ପରେ ଇନ୍ଦ୍ରଦେବଙ୍କର ଅବସ୍ଥା ପୁରାପୁରି ଖରାପ ହୋଇଯାଇଥିଲା। ତାଙ୍କର ଏହି ରୂପ ଅତ୍ୟନ୍ତ ଭୟଙ୍କର ଥିଲା। ସେଥିପାଇଁ ଦେବତାମାନେ ବ୍ରହ୍ମଦେବଙ୍କର ସାହାଯ୍ୟ ମାଗିଲେ। ବ୍ରହ୍ମଦେବଙ୍କର କହିବା ଅନୁସାରେ ଇନ୍ଦ୍ରଦେବ ଶିବ ଶଙ୍କରଙ୍କର ଧ୍ୟାନ କରିଲେ ଏବଂ ଶିବ ଭଗବାନ ଖୁସି ହେଇ ଇନ୍ଦ୍ରଦେବଙ୍କର ଯୋନିକୁ ଆଖିରେ ପରିଣତ କରିଦେଲେ। ସେଥିପାଇଁ ଇନ୍ଦ୍ରଦେବଙ୍କୁ 1000 ଆଖି ଥିବା ଦେବତା ବୋଲି କୁହାଯାଉଥିଲା। ଇନ୍ଦ୍ରଦେବଙ୍କୁ ଏହି ଅଭିଶାପରୁ ମୁକ୍ତି ତ ମିଳିଗଲା, କିନ୍ତୁ ଏସବୁ କାରଣରୁ ତାଙ୍କର ମହତ୍ତ୍ୱ ପୂରାପୂରି କମିଗଲା। ଯେଉଁଠି ବେଦର ଏକ ଚତୁର୍ଥାଂଶ ଶ୍ଲୋକରେ କେବଳ ଇନ୍ଦ୍ରଦେବଙ୍କର ସ୍ତୁତିଗାନ କରାଯାଇଛି, ସେହିଠାରେ ବେଦ ପରେ ଲେଖାଯାଇଥିବା ପୁରାଣ ଶାସ୍ତ୍ରରେ ତାଙ୍କର କୌଣସି ମହତ୍ତ୍ୱ ହିଁ ନାହିଁ। ଇନ୍ଦ୍ରଦେବଙ୍କର ଅହଙ୍କାର ଏତେ ମାତ୍ରାରେ ବଢ଼ିଯାଇଥିଲା କି ଯଦି ପୃଥିବୀ ଲୋକରେ କେହି ତାଙ୍କର ପୂଜା ଅର୍ଚ୍ଚନା କରୁଥିଲେ, ସେ ରାଗିକି ବର୍ଷାକୁ ବନ୍ଦ କରିଦେଉଥିଲେ। କିନ୍ତୁ ଏବେ ସମୟ ଆସିଯାଇଥିଲା କି ଏହି ଅହଙ୍କାରକୁ ଭାଙ୍ଗିବାର। ବୃନ୍ଦାବନରେ ଗାଁରେ ଗୋଟିଏ ଦିନ ପୂଜାର ପ୍ରସ୍ତୁତ କରାଯାଉଥିଲା। ସେତେବେଳେ ବାଳକ ଶ୍ରୀକୃଷ୍ଣଙ୍କର ମନ ଭିତରକୁ ଏହି ପ୍ରଶ୍ନ ଆସିଲା, ଏସବୁ କେଉଁ ଦେବତାମାନଙ୍କୁ ପ୍ରସନ୍ନ କରିବାକୁ ପୂଜାପାଠ କରାଯାଉଛି? ତ ବୃନ୍ଦାବନର ଲୋକମାନେ କହିଲେ କି ଏହି ପୂଜା ଇନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ ହିଁ କରାଯାଉଛି, ଯାହାଦ୍ୱାରା ସେ ପ୍ରସନ୍ନ ହେଇ ବର୍ଷା କରିବେ। ଏହା ଶୁଣିବା ମାତ୍ରେ ହିଁ ଶ୍ରୀକୃଷ୍ଣ କହିଲେ, ନା, ଇନ୍ଦ୍ରଦେବଙ୍କ କାରଣରୁ ବର୍ଷା ହୁଏ ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଶ୍ରୀକୃଷ୍ଣ ତାଙ୍କୁ ବୁଝାଇଦେଲେ କି ଗୋବର୍ଦ୍ଧନ ପର୍ବତ କାରଣରୁ ହିଁ ବର୍ଷା ହୋଇଥାଏ। ଗୋବର୍ଦ୍ଧନ ପର୍ବତ କାରଣରୁ ବାଦଲ ଆକର୍ଷିତ ହୋଇଥାଏ, ଯାହା ଫଳରେ ବର୍ଷା ହୁଏ। ଗାଈ ଏବଂ ବଳଦମାନଙ୍କ ପାଇଁ ଚାରା ମଧ୍ୟ ଗୋବର୍ଦ୍ଧନ ପର୍ବତ ଉପରୁ ହିଁ ମିଳିଥାଏ। ତେଣୁ ସେ ଲୋକମାନଙ୍କୁ ଇନ୍ଦ୍ର ନୁହଁ, ବରଂ ଗୋବର୍ଦ୍ଧନ ପର୍ବତକୁ ପୂଜା କରିବାର ଉପଦେଶ ଦେଲେ। ଆଉ ସମସ୍ତେ ତାଙ୍କର କଥାକୁ ମାନି ଗୋବର୍ଦ୍ଧନ ପୂଜା କରିବାକୁ ଲାଗିଲେ। ଯେତେବେଳେ ସ୍ୱର୍ଗରେ ଇନ୍ଦ୍ରଦେବ ଏକଥା ଜାଣିଲେ, ସେ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇଉଠିଲେ ଏବଂ ମୂଷଳ ଧାରାରେ ବୃନ୍ଦାବନରେ ବର୍ଷା କରିବାକୁ ଲାଗିଲେ। ବୃନ୍ଦାବନରେ ଏକ ଭୟଙ୍କର ବାତ୍ୟା ଆସିଲା। ସମସ୍ତେ ଶ୍ରୀକୃଷ୍ଣଙ୍କୁ ସାହାଯ୍ୟ ମାଗିଲେ। ସେତେବେଳେ ଶ୍ରୀକୃଷ୍ଣ ନିଜର କାଳି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ପର୍ବତକୁ ଉଠାଇକି ରଖିଲେ। ଆଉ ସବୁ ବୃନ୍ଦାବନବାସୀ ଏବଂ ପଶୁ ପକ୍ଷୀମାନଙ୍କୁ ଏହି ବୃନ୍ଦାବନ ପର୍ବତର ତଳେ ଆଶ୍ରା ମିଳିଗଲା। 7 ଦିନ 7 ରାତି ପର୍ଯ୍ୟନ୍ତ ବୃନ୍ଦାବନରେ ପ୍ରବଳ ବର୍ଷା ହେବାକୁ ଲାଗିଲା, କିନ୍ତୁ ଶ୍ରୀକୃଷ୍ଣ ସମସ୍ତଙ୍କର ରକ୍ଷା କରିଲେ। ଇନ୍ଦ୍ରଦେବଙ୍କର ସବୁ ପ୍ରଚେଷ୍ଟା ବେକାର ହେଲା। ଶେଷରେ ସେ ହାର ମାନିଲେ।
ଆଉ ତାଙ୍କର ଅହଙ୍କାରର ଚୁରମାର ହେଇଗଲା। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଶ୍ରୀକୃଷ୍ଣଙ୍କ କହିବା ଅନୁସାରେ ସମସ୍ତେ ସ୍ୱର୍ଗର ଦେବତା ଇନ୍ଦ୍ରଦେବଙ୍କ ପରିବର୍ତ୍ତେ ନିଜର ଅନ୍ତର୍ମନ ଭିତରେ ଥିବା ଭଗବାନଙ୍କର ପୂଜା ଅର୍ଚ୍ଚନା କରିବାକୁ ଲାଗିଲେ। ଏହି ପ୍ରଥା ଆଜି ପର୍ଯ୍ୟନ୍ତ ଚାଲୁଛି। ଇନ୍ଦ୍ରଦେବଙ୍କର କାହାଣୀରୁ ଆମେ ଏହା ବୁଝିପାରିବା କି କିଏ ମଧ୍ୟ କେତେ ମଧ୍ୟ ଶକ୍ତିଶାଳୀ ହେଉନା କାହିଁକି, କିନ୍ତୁ ଅହଙ୍କାର ସବୁ କିଛିକୁ ନଷ୍ଟ କରିଦିଏ। ତ ଦର୍ଶକ ବନ୍ଧୁ, ଇନ୍ଦ୍ରଦେବଙ୍କର ଏହି କାହାଣୀ ସମ୍ପର୍କରେ ଜାଣିବା ପରେ ଆପଣଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।